ଯାଜପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଶୁଭସ୍ତମ୍ଭ ନିକଟରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ଅନ୍ୱେଷଣ ଗ୍ରୁପ ନାଟକ ପରିବେଷଣ କରିଥିବା ସହିତ ସବୁ ସମୟରେ ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମମାନ କରିଥାଏ। ତେବେ ଆଜି ଗ୍ରୁପ ସଦସ୍ୟମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିବା ଉଦ୍ଦେଶ୍ୟରେ ଯାଜପୁର ନିକଟସ୍ଥ ବହୁ ପୁରାତନ ଶୁଭସ୍ତମ୍ଭ ପରିସରକୁ ସଫା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଯାଜପୁରର ନବନିଯୁକ୍ତ ଥାନା ଅଧିକାରୀ ଅଜୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଗ୍ରୁପ ତରଫରୁ ମତ ପ୍ରକାଶ କରାଯାଇଛି।
ହରିହର ସ୍ୱାଇଁ, ଅନ୍ୱେଷଣ ଥିଏଟର। ଅନ୍ୱେଷଣ ଥିଏଟର ସବୁବେଳେ କେବଳ ସଫେଇ କାର୍ଯ୍ୟକ୍ରମ ନୁହେଁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେ ସବୁବେଳେ କରିଆସିଛି ଏବଂ ଏଥିସହିତ ଅନ୍ୱେଷଣ ଥିଏଟର ଗ୍ରୁପ ନାଟକଠୁ ଆରମ୍ଭ କରିକି କଳା ସଂସ୍କୃତିକୁ ବଞ୍ଚାଇବା ସହିତ କରୋନା ସମୟରେ ଆପଣଙ୍କର ମାସ୍କ ବାଣ୍ଟିବା, ଆପଣ ସାନିଟେସନ୍ ବାଣ୍ଟିବା, ଗରିବ ଲୋକମାନଙ୍କୁ ଖାଦ୍ୟ ପଦାର୍ଥ ବାଣ୍ଟିବା, ସବୁ କଥା ସୋସିଆଲ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସବୁବେଳେ କରିଆସିଛି। ତେଣୁ ଆଜି ମଧ୍ୟ ସେଇଭଳି ପରିପ୍ରେକ୍ଷୀରେ ଆଜି ସଫେଇ କାର୍ଯ୍ୟକ୍ରମ ଯେଉଁ ଏଇଠି ଶୁଭସ୍ତମ୍ଭ ଭଳି ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା ଯେଉଁ ଯାଜପୁରର, ସେଠି ମଧ୍ୟ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଆମେମାନେ ଚାଲୁ ରଖିଛୁ। ହଁ, ଆଗକୁ ସେଇଭଳି ବହୁତ କାର୍ଯ୍ୟକ୍ରମ ଆମେ କରିବୁ ବୋଲିକି ଆମର ମୋ ସଦସ୍ୟମାନଙ୍କର ମତାମତ ରହିଛି।
ଯାଜପୁର ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।